ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ପ୍ରେମ ଦେଖି ରାଗରେ ଜଳିଲେ ମଲ୍ଲିକା ଆଉ ବହୁତ ବଡ଼ ଚକ୍ରାନ୍ତ କଲେ ଆଦ୍ୟାଙ୍କୁ ମାରିବା ପାଇଁ କରେଣ୍ଟରେ। ସତରେ କ'ଣ ଆଦ୍ୟାଙ୍କ ଜୀବନ ବଞ୍ଚେଇ ପାରିବେ ଅଂଶ? ଆଉ ଦୁଇ ଜଣଙ୍କୁ ରୋମାଣ୍ଟିକ୍ ମୁହୂର୍ତ୍ତରେ ଦେଖିକି ମଲ୍ଲିକା ପୁରା କହିଲେ କି ମୁଁ କେବେ ବି ହେଲେ ଆଦ୍ୟାକୁ ଛାଡ଼ିବି ନାହିଁ, କାରଣ ଦୁଇ ଜଣ ଯାକ ପୁଣି ପ୍ରେମର ମୁହୂର୍ତ୍ତରେ ମଲ୍ଲିକାର ଚକ୍ରାନ୍ତକୁ ଫେଲ୍ କରି ଯେତେବେଳେ ମଲ୍ଲିକା ଛାତ ଉପରୁ ପଡ଼ିଯାଇଛନ୍ତି, ସେହି ସମୟରେ ଝିଲମିଲି ଏ କଥାକୁ ଅନୁଭବ କରିସାରିଛନ୍ତି ଯେ ପ୍ରକୃତରେ ଗଣେଶ ମୂର୍ତ୍ତି ନଷ୍ଟ କରିବାକୁ ଯାଇ ଏସବୁ କାଣ୍ଡ ଘଟିଛି। ଆଉ ଆଦ୍ୟାଙ୍କୁ ଯେତେ କରି କହିଲା ବେଳକୁ ସବୁ କଥା କହିଛନ୍ତି ଯେ ଅପା, ତୁମର ବିଶ୍ୱାସ ଜମା ବି ଏମାନଙ୍କୁ କର ନାହିଁ, ଏମାନେ ହିଁ ସେଇଆ କରିଛନ୍ତି, କାରଣ ବଡ଼ମା ମନା କଲା ପରେ ବି ସେମାନେ ଛାତ ଉପରକୁ ଯାଇଛନ୍ତି ଆଉ ମୂର୍ତ୍ତିକି ନଷ୍ଟ କରିବାକୁ ଚାହିଁଛନ୍ତି, ଆଉ ସେଥିପାଇଁ ତାଙ୍କର ଏ ଅବସ୍ଥା। ତାପରେ ଯେତେବେଳେ ମଲ୍ଲିକା ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛନ୍ତି ଜଲିପି, ତାଙ୍କୁ ବହୁତ ଜୋରେ ବିରକ୍ତ ହେଉଛନ୍ତି ଆଉ ରାଗୁଛନ୍ତି। ତାପରେ ଜଲିପି କହୁଛନ୍ତି, ଅପା, ତମେ ଯେଉଁ କାମ କରୁଛ, ମୋ ଜୀବନ ବାଜିରେ ଲଗେଇ ମୁଁ ତୁମ ସେବା କରୁଛି, ତଥାପି ତୁମେ ମୋ ଉପରକୁ ରାଗୁଛ। ଏପଟରେ ଗଣେଶ ପୂଜା ପାଇଁ ସମସ୍ତେ ପ୍ରିପାରେସନ୍ କରୁଥିବା ସମୟରେ ଆଦ୍ୟା ଆଉ ଝିଲମିଲ ଦୁଇ ଜଣ ଯାକ କଥା ହେଉଛନ୍ତି, ସେ ମଲ୍ଲିକାଠୁ ନିହାତି ଜଗି ରଖିକି ଚଳିବା ଦରକାର, କାରଣ ମୋର ତ ବିଶ୍ୱାସ ଅଛି ସେ ମଲ୍ଲିକା ହିଁ କିଛି ନା କିଛି ପୁଣି କରିବ। ଆଉ ଆଦ୍ୟା ଅପା, ତୁମେ ଦେଖି ଚାହିଁକି ଅଂଶ ଭାଇଙ୍କ ସହିତ ସମୟ କାଟିବ। ତାପରେ ପିଲାମାନଙ୍କ ସହିତ ଖୁସିରେ ଯେତେବେଳେ ଗଣେଶ ପୂଜା ପାଇଁ ପୁରା ପ୍ରସ୍ତୁତି ଚଲେଇଛନ୍ତି, ମଲ୍ଲିକା ସେହି ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ଆଦ୍ୟା ଅଂଶଙ୍କ ପାଖରେ ନଥିବାରୁ ପୁରା ଉଠେଇଛନ୍ତି ଫାଇଦା ଆଉ କହୁଛନ୍ତି ଅଂଶଙ୍କ ପାଖରେ ରହି କାମ କରିବା ପାଇଁ। କିନ୍ତୁ ଝିଲମିଲି ଯେତେବେଳେ ମନା କରିଦେଇଛନ୍ତି ଯେ ମୁଁ ଭାଇଙ୍କ ସହ ରହି କାମ କରିବି, ତାପରେ ଅଂଶ ବି କିଛି ନ କହିଥିବା ବେଳେ ହସୁଛନ୍ତି। କିନ୍ତୁ ମଲ୍ଲିକା ରାଗିଯାଇ କହୁଛନ୍ତି, ଅଂଶଙ୍କ ପାଟି କରନ୍ତୁ, ତୁ କ'ଣ କହୁଛୁ? ତାପରେ ଅଂଶଙ୍କ କଥା ଅଂଶ ଯେତେବେଳେ ନିଜେ କହୁଛନ୍ତି, ସେଇ ସମୟରେ ମଲ୍ଲିକା ପାଟି ଚୁପ୍ କରୁଛନ୍ତି ଆଉ କୌଣସି କାମ ପାଇଁ ଦାୟିତ୍ୱ ମାଗୁଛନ୍ତି, ଆଉ ସେସବୁକୁ କରେଣ୍ଟ ଦେଇ ଲିଚୁ ଲାଇଟ୍ ସଜେଇବା ପାଇଁ ଦେଇଛନ୍ତି। ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି ଆଉ ଯେତେବେଳେ ଚାହା ଗରମ ଗରମ କଫି ପିଇବା ପାଇଁ କହୁଛନ୍ତି, ପିଲାମାନଙ୍କୁ କ୍ଷୀର ଦେଇଛନ୍ତି ପିଇବା ପାଇଁ। ଏପଟେ ଝିଲମିଲି ଖୁସି ହେଇକି ଗୋଲାପ ଫୁଲ ପାଇଁ ଯାଇଥିବା ବେଳେ ଆଦ୍ୟା ଦୁଇ ଜଣ ଯାକ ଯେତେବେଳେ କଣ୍ଟା ବାଡ଼େଇବାକୁ ଉପରକୁ ହାତ ପାଉନାହିଁ, ଆଦ୍ୟାଙ୍କ ଅଣ୍ଟାକୁ ଧରି ଟେକି ଦେଉଛନ୍ତି ଅଂଶ, ଆଉ ଆଦ୍ୟା ଅଛନ୍ତି ରୋମାଣ୍ଟିକ୍ ମୁହୂର୍ତ୍ତରେ। ଏସବୁକୁ ଦେଖିକି ମଲ୍ଲିକା ପୁରା ଜଳି ଯାଉଛନ୍ତି। କହୁଛନ୍ତି, ମଲ୍ଲିକା, ମୁଁ ଆଦ୍ୟା ତୋତେ ଜମା ବି ଛାଡ଼ିବିନି, ଦେଖ ତୋ ଅବସ୍ଥା କ'ଣ କରୁଛି କହିକି କରେଣ୍ଟ ମରେଇବା ପାଇଁ ନିଶ୍ଚିତ ସେ ଦାନ୍ତରେ କାମୁଡ଼ି ଦେଉଛନ୍ତି ଆଉ କରେଣ୍ଟ ପ୍ଲଗ୍ରେ ଦେଇ ଦେଉଛନ୍ତି। ଆଦ୍ୟା ଦିଦି, ଦେଖ କ'ଣ ହେଲା, କ'ଣ ପାଇଁ ଜଳୁନି? ତାପରେ ଅଂଶ ସେ ସମୟରେ ଆସୁଛନ୍ତି ଡାକିକି, ଆଦ୍ୟା ଆଉ ରୁହ। ତାପରେ ଏବେ ଆଦ୍ୟାଙ୍କୁ ଜୀବନ ବଞ୍ଚେଇ ଦେଉଛନ୍ତି କରେଣ୍ଟରୁ। ତାପରେ ତ ଆଉ ଗୋଟେ ବହୁତ ବଡ଼ ପ୍ଲାନ୍ କରୁଛନ୍ତି ଯେ ପୁଣି ବାରମ୍ବାର ଆଦ୍ୟାଙ୍କୁ ଘର ଲୋକଙ୍କ ସହିତ ବେଜିତ କରିବେ ଆଉ ପ୍ଲାନ୍କୁ ନିଜର ସକ୍ସେସ୍ କରି ଆଦ୍ୟାଙ୍କୁ ନିଚା ଦେଖାଇବା ପାଇଁ। କିନ୍ତୁ ଆଦ୍ୟା ସବୁଥିରେ ଜିତି ଯାଉଛନ୍ତି। ଏବେ ସତରେ କ'ଣ ଯେତେବେଳେ ଝିଲମିଲିଙ୍କ ହାତରୁ ଗଣେଶ ମୂର୍ତ୍ତି କହିସାରିଛନ୍ତି ସେ କଥା, ଏବେ କ'ଣ ତାଙ୍କ ଗୋଲାପ ଫୁଲ ସବୁ ପଡ଼ିଯିବ ଆଉ ଦୁଇ ଜଣ ଯାକ ଆଦ୍ୟାଂଶ ଏବେ ରୋମାଣ୍ଟିକ୍ ମୁହୂର୍ତ୍ତରେ। ମଲ୍ଲିକା ଏସବୁ ଆଗରେ ଦେଖି ଜଳିଲେ। ସତରେ କ'ଣ ଆଦ୍ୟାଂଶ ଏକାଠି ହୋଇପାରିବେ, ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ଆଉ ଘରେ ସମ୍ମାନର ସହିତ ତାଙ୍କୁ ବୋହୂ ଭାବେ ସ୍ୱୀକାର କରିବେ ଆଉ ମଲ୍ଲିକାକୁ ଜାଣିପାରିବେ ଯେ ଏସବୁ ସେ ହିଁ କରୁଛନ୍ତି, ଆଉ ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ?